ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଭାରି ଜୋର ହେଉଛି, ଯେତେବେଳେ ଆପଣଙ୍କର ଫଟୋ ଭିଡ଼ିଓ ଆସୁଛି, ତଳେ କିଛି ଯୁବପିଢ଼ି ଲେଖୁଛନ୍ତି ଯେ ସୁର କ'ଣ ପଢ଼ିଛନ୍ତି ବା ସୁର ଅଜା କ'ଣ ପଢ଼ିଛନ୍ତି, କିଏ କହୁଛନ୍ତି ସୁର ଭାଇ କ'ଣ ପଢ଼ିଛନ୍ତି। ଟିକେ ଆପଣ ସ୍ପଷ୍ଟ କରନ୍ତୁ।
ସୁର ଭାଇ ମାଟ୍ରିକ ପାସ୍ କରି ବିଜେପି କଲେଜ ଗଲେ।
କେଉଁଠି ପଢ଼ୁଥିଲେ ପ୍ରାଥମିକ ଶିକ୍ଷା?
BM high school. ପ୍ରାଥମିକ ସ୍କୁଲ ହେଲା ଆମର ରାମକୃଷ୍ଣ ମିଶନ, ଓଲ୍ଡ ଟାଉନ୍। ସେତେବେଳେ ଯୋଡ଼େ ୟୁପି ସ୍କୁଲ କ୍ୟାପିଟାଲ ଭିତରେ, ବରମୁଣ୍ଡା କେଉଁଠି ୟୁପି ସ୍କୁଲ ନଥିଲା। ଏ ବରମୁଣ୍ଡା କ୍ୟାପିଟାଲ ପିଲା ଆମ ସାଥିରେ ପଢ଼ୁଥିଲେ ରାମକୃଷ୍ଣ ମିଶନରେ। Class 5, class 6, 7, 8, 9 matric pass କଲି ମୁଁ BM high school, BJP college ଗଲି। +2 ପାସ୍ କରିଛି ମୁଁ। ମୁଁ ବିଏ ପରୀକ୍ଷା ଦେଇପାରିଲିନି, ଛାତ୍ର ଆନ୍ଦୋଳନରେ ମାତିଗଲି। ସେତେବେଳେ ଦୁନିଆ ଝାମେଲାରେ ମାତିଗଲି। ହରେକୃଷ୍ଣ ମହତାବଙ୍କ ସଂସ୍ପର୍ଶରେ ଆସିଲି। ମୋତେ ଯେତେବେଳେ ବିଜେପି କଲେଜରେ ପଢ଼ୁଥିଲି, ସବୁ ଷ୍ଟୁଡେଣ୍ଟମାନେ ଭାରି ମାନନ୍ତି। ହଠାତ୍ ଗୋଟେ କଟକରେ ଫାୟାରିଂରେ ଗୋଟେ ଛାତ୍ର ମରିଗଲା। ମରିଗଲା ପରେ ଆମର ଜଣେ ଲିଡର ଏଇନା ବଞ୍ଚିଛନ୍ତି, ଓଲ୍ଡ ଟାଉନର ବଣିଆ ପରିବାର ତାଙ୍କର ଜଣେ ପ୍ରସନ୍ନ ସାହୁ, ସେ ଜୀବିତ ଅଛନ୍ତି। ତାଙ୍କୁ ହେଇଗଲାଣି ବୋଧେ 85, 86 ଖଣ୍ଡେ ହେବ, କାରଣ ମୋତେ 81 ହେଇଗଲାଣି, ଆମର 3 ବର୍ଷ ସିନିୟର ସେ। ସେ ଆସି ମୋତେ କହିଲେ, ସୁର, ଆରେ ବିଜୁ ପଟ୍ଟନାୟକ ବୀରେନ୍ଦ୍ର ମିତ୍ର ଗୁଳି କରି ମାରିଦେଲେ, ଆମେ ଏଠି ବସିବା? ଚାଲ ଯିବା ଆମେ ବିଧାନସଭା ଘେରାଉ କରିବା ପାଇଁ।
କିଏ କହିଲେ କଥା?
ସେ ପ୍ରସନ୍ନ ସାହୁ କହିଲେ, ଅଛନ୍ତି, ଜୀବିତ ଅଛନ୍ତି। ତାଙ୍କ କଥାରେ ମୋତେ ସବୁ ପିଲା ମାନନ୍ତି। ଗୋଟେ ମୁଣ୍ଡକୁ କବାଟ ବନ୍ଦ କରି କରି ଆସିଲେ, ଏଇ ସବୁ ଆସ, ସବୁ ଛାତ୍ର ଛାତ୍ରୀ ସମସ୍ତେ ଆସ। ସମସ୍ତେ ମୋ କଥା ମାନନ୍ତି। ଛାତ୍ର ବେଳେ, ସ୍କୁଲ ବେଳେ ମାନନ୍ତି, କଲେଜ ବେଳେ ମାନନ୍ତି। ଆମେ ସାଥୀ ହେଇ ଗଲୁ। ଯେତେବେଳେ